ସିବିଏସ୍ଇ ଓ ସିଆଇଏସ୍ଇର ଦ୍ୱାଦଶ ମୂଲ୍ୟାୟନ ପଦ୍ଧତିକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ସିବିଏସ୍ଇ ଓ ଆଇସିଏସ୍ଇର ପରୀକ୍ଷା ରଦ୍ଦ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଖାରଜ ହୋଇଛି। ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ କହିଛନ୍ତି, ବୋର୍ଡର ପ୍ରସ୍ତାବ ସ୍ୱଚ୍ଛ ଏବଂ ଯୁକ୍ତିଯୁକ୍ତ। ପରୀକ୍ଷା ରଦ୍ଦ ନିଷ୍ପତ୍ତି ଜନହିତରେ ନିଆଯାଇଛି। ଏହା ସହ ଏହି ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ସମସ୍ତ ପକ୍ଷ ଶୁଣିବା ପରେ ସିବିଏସ୍ଇ ଏବଂ ସିଆଇଏସ୍ଇର ସ୍କିମ୍କୁ ସ୍ୱୀକୃତି ଦିଆଯାଇଛି। ଏହା ଉପରେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ଶୁଣାଣି ବେଳେ ଆବେଦନକାରୀଙ୍କ ଯୁକ୍ତି ଥିଲା, ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ବିକଳ୍ପ ଦିଆଯାଉ, ପରୀକ୍ଷା ଦେବେ ନା ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ପସନ୍ଦ କରିବେ। ଜଷ୍ଟିସ୍ ମାହେଶ୍ୱରୀ କହିଥିଲେ, ଆରମ୍ଭରୁ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ କେତେ ନମ୍ବର ମିଳିବ ଛାତ୍ରଛାତ୍ରୀ ଜାଣିପାରିବେ ନାହିଁ। ତେଣୁ ପରୀକ୍ଷା ଓ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଭିତରୁ ଗୋଟିଏ ବାଛିବା ଆରମ୍ଭରୁ ଛାତ୍ରଛାତ୍ରୀଙ୍କ ପାଇଁ କଷ୍ଟ ହେବ। ସରକାରଙ୍କ ତରଫରୁ କୁହାଯାଇଥିଲା, ବର୍ତ୍ତମାନ ଦୁଇଟି ବିକଳ୍ପ ଉପଲବ୍ଧ ରହିଛି। ଯେଉଁମାନେ ଆଭ୍ୟନ୍ତରୀଣ ମୂଲ୍ୟାୟନରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଅଫଲାଇନ୍ ପରୀକ୍ଷାର ବିକଳ୍ପ ବାଛିପାରିବେ। ଯଦି କେହି ପରୀକ୍ଷା ଦେଉଛନ୍ତି, ତେବେ ସେହି ମାର୍କ ହିଁ ଚୂଡ଼ାନ୍ତ ହେବ। ଆଭ୍ୟନ୍ତରୀଣ ମୂଲ୍ୟାଙ୍କନର ହିସାବ ହେବ ନାହିଁ। ସେପଟେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଇଚ୍ଛାଧୀନ ଅଫଲାଇନ୍ ପରୀକ୍ଷା। ସିବିଏସ୍ଇର ଏହି ପ୍ରସ୍ତାବକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଜୁଲାଇ 31 ତାରିଖରେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ମୂଲ୍ୟାୟନରେ ସନ୍ତୁଷ୍ଟ ନଥିବା ପିଲାମାନେ ସ୍ଥିତି ସୁଧୁରିଲେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ପରୀକ୍ଷା ଦେଇପାରିବେ। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ ପରେ ମୂଲ୍ୟାୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ମାର୍କକୁ ଆଧାର କରି ସିବିଏସ୍ଇ ବୋର୍ଡ ମାର୍କ ପ୍ରଦାନ କରିବାକୁ ଥିବାବେଳେ ସ୍କୁଲଗୁଡ଼ିକ ଏହି ମାର୍କ ସିବିଏସ୍ଇ ପୋର୍ଟାଲରେ ଜୁନ୍ 28 ସୁଦ୍ଧା ଅପଲୋଡ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ମୂଲ୍ୟାୟନ ନେଇ ଦ୍ୱନ୍ଦ୍ୱ ଦେଖାଦେଲେ ତାକୁ ଦୂର କରିବାକୁ ଏକ କମିଟି ଗଠନ କରାଯାଇଛି। ସେହିପରି ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲାଙ୍କ ଲାଗି କେବଳ ମୁଖ୍ୟ ବିଷୟଗୁଡ଼ିକୁ ନେଇ ଅଫଲାଇନରେ ପରୀକ୍ଷା କରାଯିବ। ଅଫଲାଇନ ପରୀକ୍ଷାର ମାର୍କ ହିଁ ଚୂଡ଼ାନ୍ତ ମାର୍କ ଭାବେ ଗଣାଯିବ। Bureau report, Kalinga TV.